Hello guys, welcome back to my channel. ଜୟ ଜଗନ୍ନାଥ, ଓମ୍ ସାଇରାମ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ଢେର ସାରା ଆପଣଙ୍କୁ ଖୁସି ମିଳୁ। ମାନେ କ'ଣ କରୁଛନ୍ତି ଏବେ? ଏବେ ଆପଣ ମୋ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ମୁଁ କେଉଁଠି ଅଛି। ଦେଖନ୍ତୁ, ମୋ ବ୍ୟାକଗ୍ରାଉଣ୍ଡ ଦେଖିକି ଆପଣ କ'ଣ ଜାଣିପାରିଲେ ମୁଁ କେଉଁଠି ଅଛି? ନା ନା, ଆକ୍ଚୁଆଲି ମୁଁ ମୋ ଶାଶୁଘରକୁ ଆସିଛି କାଲି ସନ୍ଧ୍ୟାବେଳକୁ। ତ କାଲି ଆକ୍ଚୁଆଲି ମୁଁ ବ୍ଲଗ୍ ବନେଇବି ବୋଲି ଭାବୁଥିଲି, ବଟ୍ ବହୁତ ମାନେ ରାତି ମାନେ ସନ୍ଧ୍ୟା ପୁରା ଗଡ଼ିଯାଇଥିଲା। ତାପରେ ମୋତେ ଟିକେ ହାଲକା ହାଲକା ଥଣ୍ଡା ବି ହେଇଯାଇଛି, ସେଥିପାଇଁ ଟିକେ ଭଲ ବି ଲାଗୁନି। ତ ଏବେ ମୁଁ ଏତେ ବ୍ଲଗ୍ ବନେଇ ପାରିଲିନି। ତ ମୁଁ ଭାବିଲି ମର୍ଣ୍ଣିଂରେ କାଲି ବ୍ଲଗ୍ ବନେଇବି, ତ ସମସ୍ତଙ୍କୁ ଭଲ ବି ଲାଗିବ ଦେଖିବା ପାଇଁ। ତ ଆଜିକା ବ୍ଲଗ୍ ଏଇଠୁ ଷ୍ଟାର୍ଟ କରୁଛି, ଚାଲନ୍ତୁ ଏବେ ଯିବା। ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ଦେଖନ୍ତୁ, ଆମ ଛାତ ଉପରେ କେତେ ସୁନ୍ଦର ଫୁଲ ଗଛ ସବୁ ଲଗେଇଛନ୍ତି। ଏଇଟା ୟା ନାଁ ହେଉଛି ମଧୁମାଳତୀ। କି ସୁନ୍ଦର ହେଇଛି ପୁରା, ଏପଟେ ବି ମାତି ହେଇଛି, କି ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଭିତରକୁ ଯିବା ଚାଲନ୍ତୁ। ଆପଣ ତ ମୋ ଶାଶୁଘରଟା ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାଇ ଦେଇଥିଲି ଆପଣଙ୍କୁ, ପୂର୍ବତନ ଭିଡ଼ିଓରେ ଦେଖାଇ ଦେଇଥିଲି ଆପଣମାନଙ୍କୁ ଯେ କେମିତି ଅଛି। ଏଇଟା ଖାଲି ଏମିତି ଟିକେ ଦେଖାଇ ଦେଉଛି ଯେ ଫୁଲ ଗଛ ସବୁ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ତଳକୁ ଚାଲନ୍ତୁ ବି ଯିବା ଗାଁ ପୋଖରୀ ଦେଖିବାକୁ, ଆମ ଗାଁ ପୋଖରୀ। ଚାଲ। ଏଇଟା ମହୁଲ ଗଛ। ଏଇ ପାଗଲିଟା ମହୁଲ କୁଡ଼ଉଥିଲା।
ଆମେ ଏଇଠି ଆମ ପଡ଼ିଆଟା ଥିଲା ଏଇଟା।
କି ପଡ଼ିଆ? କ୍ରିକେଟ?
କ୍ରିକେଟ ପଡ଼ିଆ, ଛୋଟବେଳେ ଖେଳୁଛି। ବିଲ ବାଡ଼ି ପଡ଼ିଆ। ଏଇଟା ମହୁଲ ଗଛ, ସିକ୍ସ ମାରିଲେ ଏଇଗୁଡ଼ା ଅଟକେଇ ଦଉଛି।
ଉଁ ହୁଁ। ମହୁଲ ପାଇଲ ତୁମେ? ଏତେ ଗୁଡ଼ା ପାଇଥିଲ, କି କରିବ ସେଗୁଡ଼ା? ଓହୋ।
କି ସୁନ୍ଦର ଦେଖ, ଗାଁ ଏରିଆଟା କେତେ ସୁନ୍ଦର ନାଇଁ କି? ମାନେ ମର୍ଣ୍ଣିଂ ଟାଇମ୍ରେ ସବୁଠୁ ସୁନ୍ଦର କି ମାନେ କେହି ବି ଲୋକ ନାହାନ୍ତି, ପୁରା ଫାଙ୍କା, କ୍ଲିନ୍। ଆଉ ସେପଟେ ଲୋକ ସବୁ ବୋଧେ ଏଇନା ଗରମ ଦିନ ଯେହେତୁ ସେଇପାଇଁ ଜଲ୍ଦି ଗାଧେଇ ଦେଉଛନ୍ତି, ନହେଲେ ତ ଯେ ଯାହାର କାମରେ ହିଁ ବ୍ୟସ୍ତ। ଟ୍ୱିଙ୍କଲ୍, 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 ଟିକେ ହାଇ କରିଦିଅ। ଦେଖନ୍ତୁ ଆମ ଗାଁ ପୋଖରୀ। ଚାଲନ୍ତୁ ଏବେ ପାଖକୁ ଯିବା। କିଏ ଗାଧେଇବ ଲୋକ? ଗାଁ ପୋଖରୀ ଗାଧେଇବାର ଗୋଟେ ମଜା ଅଲଗା, ବଟ୍ ମୋତେ ପହଁରି ଆସେନି, ସେଥିପାଇଁ ମୁଁ ଗାଧେଇବିନି।
ଏଇଟା ଜେଜେବାପା ଲଗେଇଥିଲେ।
ଏଇ ଗଛଟା?
ହଁ।
ବାପରେ!
ମୁଁ, ଜେଜେବାପା ଆଉ ଆଲୋକ ଆସିକି ଲଗଉଥିଲେ। ଠିକ ଲଗେଇ ସାରିଛନ୍ତି, ଆଲୋକ ଏଇଟା ଦେଇ ଫାଳ ଏମିତି ଚିରିଦେଲା।
ଏଇଟା ସେଇଟା ଫାଳଟା ରହିଛି କି?
ହଁ, ସେ ଫାଳଟା ରହିଛି।
ଟିକେ ସେମିତି ହିଁ ପଡ଼ିଲା ନା?
ସେମିତି ବଢ଼ିଲା। ଜେଜେବାପା ତାକୁ ଗୋଡ଼େଇଥିଲେ ମାରିବା ପାଇଁ। ତାପରେ ସେମିତି ହିଁ ବଢ଼ିଲା, ବହୁତ ବଡ଼ ହେଇଗଲା ଗଛ। ଆଉ ବହୁତ ଛୋଟ ଛୋଟ।
ଓହୋ, ଏମାନେ ଏଇ ଏଇ ଗଛଟାରେ ବି
ଏପଟେ, ଏପଟେ ଆସ, ଏପଟେ। ଏପଟେ ଆସ, ଏପଟେ। ଏଇ ଦିଟା ଗଛ ବି ଜେଜେବାପା ଲଗେଇଛନ୍ତି। ଏଇଟା ଆମର ହାଉଡ଼ା ଫୁଲ, ପକେଇ ଦି, ପକେଇ ଦି।
ହାଉଡ଼ା ଫୁଲ।
ହାଉଡ଼ା ଫୁଲ ଦେଖୁନ, ଏପଟେ ଏପଟେ ନାହିଁ, ଏଇଟା ଫୁଲ, ହାଉଡ଼ା ଫୁଲ ଝୁଲୁଛି, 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 ଝୁଲୁଛି।
ଚାଲ ଯିବା। ହଉ ହଉ, ଏବେ ଦେଖନ୍ତୁ ଆମ ଗାଁ ପୋଖରୀ।
ଏଇଟା ହଉଛି ବଡ଼ ପଥରଟେ।
ବଡ଼ ହିଁ ଅଛି।
ଏଇଟା ବଡ଼ବାପା ନେଇକି ଆସିଥିଲେ ଇଏରୁ, ଡାମ୍ପରେ।
ବର୍ଷା ଦିନେ ପୁରା ପୁରା ଏତିକି ଯାଏ ପାଣି ଆସିଯାଇଥାଏ।
ଏଇଟା ବଡ଼ ପଥରଟା ଦେଖ। ଏଇ ପଳେଇ ଆସ।
ପଳେଇ ଆସ, ପଳେଇ ଆସ ବାବା।
ଏଇଟା।